ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଲେ ଆପଣମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ମାଉଥ୍ ଫ୍ରେଶନର ମାର୍କେଟରେ ଆଭେଲେବଲ୍ ଅଛି, ଆପଣମାନେ କିଣିକରି ଆଣନ୍ତି ଏବଂ ତାକୁ ୟୁଜ୍ କରନ୍ତି, ଯେଉଁଥିରେ କି ଆପଣଙ୍କ ପାଟିର ଦୁର୍ଗନ୍ଧ ପଳେଇଯାଏ। କିନ୍ତୁ ବେଳେବେଳେ ଏମିତି ହୁଏ ଯେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ଆପଣମାନେ ମାଉଥ୍ ଫ୍ରେଶନର ଆଣୁଛନ୍ତି, ତାକୁ ୟୁଜ୍ ବି କରୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ଦୁର୍ଗନ୍ଧ ଯାଏ ନାହିଁ। କାହିଁକି ଯାଏ ନାହିଁ? କାରଣ ଏହା ପଛରେ ଇଣ୍ଟରନାଲ କାରଣ ରହିଛି, ମେଡ଼ିକାଲ କାରଣ ରହିଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କ ପାଟିରୁ ବହୁତ ଅଧିକା ଦୁର୍ଗନ୍ଧ ବାହାରୁଛି ଏବଂ ମାଉଥ୍ ଫ୍ରେଶନର ୟୁଜ୍ କରିବା ପରେ ବି ସେ ଦୁର୍ଗନ୍ଧ ଯାଉନି, ତେବେ ତାର କ'ଣ ସବୁ କାରଣ ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେସବୁ କାରଣ ବିଷୟରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯେତେବେଳେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସେ, ସର୍ବପ୍ରଥମ ଚିନ୍ତା ଏଇଟା ଆସେ ଯେ ହୁଏତ ଆପଣମାନେ ଦାନ୍ତ ଭଲ ଭାବରେ ବ୍ରସ୍ କରିନାହାନ୍ତି, ଯେଉଁଥିରେ କି ପାଟିରୁ ଦୁର୍ଗନ୍ଧ ବାହାରୁଛି। କିନ୍ତୁ ମାଉଥ୍ ଫ୍ରେଶନର ୟୁଜ୍ କରିବା ପରେ ବି, ଭଲ ଭାବରେ ବ୍ରସ୍ କରିବା ପରେ ବି ସେ ଦୁର୍ଗନ୍ଧ ଯାଏ ନାହିଁ ଏବଂ ସବୁବେଳେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଥାଏ। ତେବେ ଏହା ପଛରେ ପାଞ୍ଚଟି କାରଣ ମୁଁ ଆଜି ଆପଣଙ୍କୁ କହିବି, ଯେଉଁଟାକି ମେଡ଼ିକାଲ କାରଣ। ନମ୍ବର 1, ଯଦି ଆପଣଙ୍କ ପେଟରେ କୌଣସି ପ୍ରକାର ଇନଫେକ୍ସନ୍ ଥିବ, ତେବେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବ। କାରଣ ଆପଣଙ୍କର ଯେଉଁ ହଜମ ପ୍ରକ୍ରିୟାଟା ରହିଛି, ସେଇଟା କେବଳ ଆପଣଙ୍କ ପେଟରେ ନାହିଁ, ସେଇଟା ଆପଣଙ୍କ ପାଟିରୁ ଷ୍ଟାର୍ଟ ହେଉଛି। ଖାଦ୍ୟନଳୀ ଏବଂ ଆପଣଙ୍କର ପାଟି ସଂଲଗ୍ନ ଅଛନ୍ତି, ଖାଦ୍ୟନଳୀ ଏବଂ ଆପଣଙ୍କର ପେଟ ସଂଲଗ୍ନ ଅଛନ୍ତି। ତ ଯାହା ବି ଆପଣ ଖାଇବେ, ଫାର୍ଷ୍ଟ ଆପଣଙ୍କ ପାଟିକୁ ଯିବ ଏବଂ ସେଠି ଯେତେବେଳେ ଆପଣ ଚୋବେଇ ସାରିବେ, ତାକୁ ଭିତରକୁ ନେବେ, ଖାଦ୍ୟନଳୀ ଦେଇକି ସେସବୁ ଆପଣଙ୍କ ପାକସ୍ଥଳୀକୁ ଯିବ। ତେଣୁ ଏଇଠି ଆପଣଙ୍କୁ ମନେ ରଖିବା ଉଚିତ ଯେ ଆପଣଙ୍କ ପେଟ ସହିତ ଆପଣଙ୍କର ପାଟିର କନେକ୍ସନ୍ ବହୁତ ବେଶୀ ରହିଛି। ସେଥିପାଇଁ ଯଦି ଆପଣଙ୍କ ପେଟରେ କିଛି ବି ଇନଫେକ୍ସନ୍ ରହିଲା, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି କିମ୍ବା ଯେକୌଣସି ଇନଫେକ୍ସନ୍ ରହିଛି, ତେବେ ପାଟିରୁ ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଗନ୍ଧ ବାହାରିବ। ଯଦି ଆପଣଙ୍କର କୌଣସି ପ୍ରକାର ମାଉଥ୍ ଫ୍ରେଶନର ୟୁଜ୍ କରିବା ପରେ ବି କିମ୍ବା ଭଲ ଭାବରେ ଦାନ୍ତକୁ ବ୍ରସ୍ କରିବା ପରେ ବି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ତେବେ ଆପଣ ଡକ୍ଟରଙ୍କ ପାଖକୁ ଯିବା ଉଚିତ। ଡକ୍ଟର ବିଭିନ୍ନ ପ୍ରକାର ଟେଷ୍ଟ କରିବେ, ଯେଉଁଥିରେ କି ଜଣାପଡ଼ିଯିବ ଯେ ଆପଣଙ୍କର କ'ଣ ଇଣ୍ଟରନାଲି ଏମିତି ପ୍ରୋବ୍ଲେମ୍ସ ରହିଛି, ଯେଉଁଥିରେ କି ଆପଣଙ୍କ ପାଟିରୁ ବହୁତ ଅଧିକା ଦୁର୍ଗନ୍ଧ ବାହାରୁଛି। ନମ୍ବର 2, ଡାଇବେଟିସ୍ ପେସେଣ୍ଟମାନଙ୍କ ମଧ୍ୟରେ ମଧ୍ୟ ଏ ସମସ୍ୟାଟା ଦେଖାଯାଏ, ପାଟିରୁ ଦୁର୍ଗନ୍ଧ ବାହାରିଥାଏ। କିନ୍ତୁ ସମସ୍ତଙ୍କର ବାହାରିବ ନାହିଁ, ସେଇମାନଙ୍କର ବାହାରିବ ଯେଉଁମାନଙ୍କର ସୁଗାର ଲେଭେଲ୍ ବଢ଼ିକି ରହେ। ଯଦି ଆପଣଙ୍କ ବ୍ଲଡ଼ରେ ସବୁବେଳେ ସୁଗାର ଲେଭେଲ୍ ବଢ଼ିକି ରହୁଛି, ଯେତିକି ମାତ୍ରାରେ ରହିବା ଉଚିତ ଜଣେ ଡାଇବେଟିସ୍ ପେସେଣ୍ଟର ତାଠାରୁ ବି ବହୁତ ଅଧିକା ବଢ଼ିକି ରହୁଛି, ତେବେ ବ୍ଲଡ଼ରେ କିଟୋନ୍ର ମାତ୍ରା ବଢ଼ିଯାଏ, ଯେଉଁଥିରେ କ'ଣ ହୁଏ, ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବାଟା ଷ୍ଟାର୍ଟ ହେଇଯିବ ଏବଂ ସବୁବେଳେ ଦୁର୍ଗନ୍ଧ ବାହାରିବ। ଆପଣ ନିଜେ ବି ଜାଣିପାରିବେ ଯେ କେତେ ଅଧିକା ଦୁର୍ଗନ୍ଧ ହେଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ନିଜର ଡାଇବେଟିସ୍ ସୁଗାର ଲେଭେଲକୁ କଣ୍ଟ୍ରୋଲରେ ରଖନ୍ତୁ, ଯେଉଁଥିରେ କି ପାଟିରୁ ଦୁର୍ଗନ୍ଧ ଆଉ ବାହାରିବ ନାହିଁ। କାରଣ ପାଟିରୁ ଦୁର୍ଗନ୍ଧ ବାହାରିଲେ ଆପଣ କାହା ସାଙ୍ଗରେ ଭଲ ଭାବରେ କଥା ହେଇପାରିବେନି, କାହା ସାଙ୍ଗରେ ମିଶି ପାରିବେନି, ଆପଣଙ୍କୁ ବହୁତ ଅକ୍ୱାର୍ଡ଼ ଫିଲ୍ ହେବ। ଆପଣ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କାରଣ ଆପଣଙ୍କୁ ଭିଡ଼ ଜାଗାକୁ ଯିବାକୁ ହିଁ ଭଲ ଲାଗିବନି, ଆପଣ ସାଙ୍ଗସାଥି ମେଳରେ ବସିପାରିବେନି, ଉଠିପାରିବେନି। ତ ସେଇ ସବୁ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଆପଣମାନେ ସବୁବେଳେ ନିଜର ଓରାଲ ହାଇଜିନ୍ ଉପରେ ତ ଧ୍ୟାନ ରଖିବେ, ଏହା ସହିତ ସୁଗାର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରି ରଖିବେ। ନମ୍ବର 3, କିଡ଼ନୀରେ ସମସ୍ୟା। ଯେଉଁ ବ୍ୟକ୍ତିମାନଙ୍କର କିଡ଼ନୀରେ କୌଣସି ପ୍ରକାର ସମସ୍ୟା ଥାଏ, ସେମାନଙ୍କ ପାଟିରୁ ମଧ୍ୟ ଦୁର୍ଗନ୍ଧ ବାହାରିବାଟା ଦେଖାଯାଏ। କାରଣ କିଡ଼ନୀରେ ଯଦି ଆପଣମାନଙ୍କର କିଛି ବି ସମସ୍ୟା ଥିବ, ତେବେ ଆପଣଙ୍କ କିଡ଼ନୀ ଠିକ୍ ଭାବରେ ୟୁରିଆକୁ ଫିଲ୍ଟର କରିପାରିବନି, ଯେଉଁଥିରେ କ'ଣ ହେବ, ଆପଣଙ୍କ ବ୍ଲଡ଼ରେ ୟୁରିଆର ମାତ୍ରା ବଢ଼ିଯିବ। ଆଉ ଯେତେବେଳେ ବ୍ଲଡ଼ରେ ୟୁରିଆର ମାତ୍ରା ବଢ଼ିଯିବ, ସେତେବେଳେ ଆପଣଙ୍କ ପାଟିରୁ ମଧ୍ୟ ଦୁର୍ଗନ୍ଧ ଷ୍ଟାର୍ଟ ହେଇଯିବ। ଏବଂ ଏଟା ମଧ୍ୟ ଦେଖାଯାଏ ଯେ କିଡ଼ନୀ ସମସ୍ୟା ଥିବା ବ୍ୟକ୍ତିମାନଙ୍କର ପାଟି ସବୁବେଳେ ଶୁଖିଲା ଦେଖାଯାଏ, ଓଠ ଶୁଖିଲା ଦେଖାଯାଉଥିବ, ପାଟି ଭିତରେ ସବୁବେଳେ ଶୁଖିଲା ଦେଖାଯାଉଥିବ, ଚମଡ଼ା ବାହାରୁଥିବ ଓଠରୁ ସବୁବେଳେ, କାରଣ ଶୁଖିଲା ବହୁତ ଦେଖାଯାଏ ତାଙ୍କର ପାଟି। ତ ସେଥିପାଇଁ ଯଦି କିଡ଼ନୀ ସମସ୍ୟା କୌଣସି ବ୍ୟକ୍ତିଙ୍କର ରହିଛି ଏବଂ ତା ପାଇଁ ସେମାନଙ୍କର ପାଟି ବି ଶୁଖିଯାଉଛି, ତ ସେଥିପାଇଁ ଦୁର୍ଗନ୍ଧ ବାହାରିବାଟା ସ୍ୱାଭାବିକ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଭଳି ଲକ୍ଷଣ ସବୁ ଦେଖାଯାଉଛି ଯେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ଏହା ସହିତ ଆପଣଙ୍କ ପାଟି ମଧ୍ୟ ଶୁଖିଲା ଦେଖାଯାଉଛି, ଶୁଖିଯାଉଛି, ତ ହୁଏତ ଆପଣଙ୍କ କିଡ଼ନୀରେ କୌଣସି ପ୍ରକାର ସମସ୍ୟା ଥାଇପାରେ। ଏଥିପାଇଁ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ନମ୍ବର 4, ଲଙ୍ଗସରେ ବି କୌଣସି ପ୍ରକାର ଇନଫେକ୍ସନ୍ ଥିଲେ ପାଟିରୁ ଦୁର୍ଗନ୍ଧ ବାହାରେ। ଲଙ୍ଗସରେ ଯଦି ଆପଣଙ୍କର କଫ୍ ରହିଯାଉଛି, ବାହାରୁ ନାହିଁ, ଏହା ସହିତ ଆପଣଙ୍କ ଟନ୍ସିଲ୍ ବଢ଼ୁଛି କିମ୍ବା ଆପଣଙ୍କ ଟନ୍ସିଲ୍ରେ କୌଣସି ପ୍ରକାର ଷ୍ଟୋନ୍ ହେଇଛି, ସାଇନସ୍ର ପ୍ରୋବ୍ଲେମ୍ ଅଛି ଆପଣଙ୍କୁ, ସେଥିରେ ବି କଫ୍ର ସମସ୍ୟା ସବୁବେଳେ ଦେଖାଯାଏ। ଏବଂ ଅଧିକ ଦିନ ଯଦି ଆପଣଙ୍କ କଫ୍ ରହିଯିବ, ଲଙ୍ଗସରେ ଇନଫେକ୍ସନ୍ ବଢ଼ିଯିବ, ଯେଉଁଥିରେ କି ପାଟିରୁ ଦୁର୍ଗନ୍ଧ ବାହାରେ।
ଏଭଳି ସମସ୍ୟା ଯଦି ଆପଣଙ୍କର ଦେଖାଯାଉଛି, ପାଟିରୁ ଦୁର୍ଗନ୍ଧ ବାହାରୁଛି, ଏହା ସହିତ ଆପଣ ଜାଣୁଛନ୍ତି ଯେ ଆପଣଙ୍କର କାଶର ସମସ୍ୟା ରହୁଛି କିମ୍ବା ଟନ୍ସିଲ୍ ବଢ଼ିକି ରହୁଛି। ଯଦି ଟନ୍ସିଲ୍ ବଢ଼ିକି ରହିବ, ତଣ୍ଟି ଦରଜ ଭଳି ଲାଗିବ ଆପଣଙ୍କୁ, ସବୁବେଳେ ତଣ୍ଟି ବସିବା ପରି ଲାଗିବ। ଏବଂ ଯଦି ଆପଣଙ୍କ ଟନ୍ସିଲ୍ରେ ଷ୍ଟୋନ୍ ବି ହେଇଥିବ, ତ ସେଥିପାଇଁ ଆପଣଙ୍କୁ ବି ବହୁତ ଅଧିକା ଦରଜ ପରି ଲାଗିବ, ତଣ୍ଟିରେ କିଛି ବି ଆପଣ ଖାଇପାରିବେନି, ପିଇପାରିବେନି। ତ ଯଦି ଆପଣଙ୍କର ଏଭଳି ପ୍ରକାର ସମସ୍ୟା ରହୁଛି, ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ହୁଏତ ଗଳା ପାଖରେ କିଛି ଟନ୍ସିଲ୍ ବଢ଼ିଛି, କିଛି ଷ୍ଟୋନ୍ ବଢ଼ିଛି, କିମ୍ବା ଯଦି ଆପଣଙ୍କର କଫ୍ର ସମସ୍ୟା ବହୁତ ଦିନ ଧରି ରହିସାରିଲାଣି, ତେବେ ଆପଣମାନେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ତା ପାଇଁ ଟ୍ରାଏ କରିପାରିବେ, ଯେଉଁଥିରେ କି ଆପଣଙ୍କର କଫ୍ ବାହାରିବାକୁ ଲାଗିବ ଏବଂ ପାଟିର ଦୁର୍ଗନ୍ଧ ପଳେଇଯିବ। ଯଦି ଆପଣଙ୍କର କଫ୍ ବହୁତ ଦିନ ହେଲା ରହିଲାଣି, କାଶ ଏଥିପାଇଁ ଆପଣଙ୍କର ଉତ୍ପନ୍ନ ହେଉଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ଜଣାଇପାରିବେ, ଯେଉଁଥିରେ କି ସେଥିପାଇଁ ମୁଁ ଭିଡ଼ିଓ ଆପଣଙ୍କ ପାଇଁ କରିଦେବି। ନମ୍ବର 5, ଲିଭର ସମସ୍ୟା। ଯଦି ଆପଣଙ୍କ ଲିଭରରେ କୌଣସି ପ୍ରକାର ସମସ୍ୟା ଥିବ, ତେବେ ବି ଆପଣଙ୍କ ପାଟିରୁ ବହୁତ ଅଧିକା ଦୁର୍ଗନ୍ଧ ବାହାରେ। କାରଣ ଯଦି ଲିଭରରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥର ମାତ୍ରାଟା ବଢ଼ିଯାଏ। ଆପଣଙ୍କ ଲିଭର କ'ଣ କାମ କରେ? ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାର କାମ ହେଲା ଲିଭରର, ଗୋଟେ ଫିଲ୍ଟର ପରି କାମ କରେ। ଯେମିତି କିଡ଼ନୀ ଆମ ଶରୀରର ଗୋଟେ ଫିଲ୍ଟର ପରି କାମ କରେ, ଠିକ୍ ସେମିତି ଲିଭର ବି ଆମ ଶରୀରରେ ଗୋଟେ ଫିଲ୍ଟର ପରି କାମ କରେ। ଯଦି ଲିଭରରେ କୌଣସି ପ୍ରକାର ସମସ୍ୟା ଥିବ, ତେବେ ଫିଲ୍ଟର ଠିକ୍ ଭାବରେ କାମ କରିବ ନାହିଁ, ଅର୍ଥାତ୍ ଆପଣଙ୍କ ବଡ଼ିରେ ଯେଉଁ ସବୁ ବିଷାକ୍ତ ପଦାର୍ଥ ଅଛି, ସିଏ ଆଉ ଠିକ୍ ଭାବରେ ବାହାରି ପାରିବ ନାହିଁ। ଯେଉଁଥିରେ କ'ଣ ହେବ? ଆପଣଙ୍କ ବଡ଼ିରେ, ଆପଣଙ୍କ ବ୍ଲଡ଼ରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ି ଚାଲିବ, ବଢ଼ି ଚାଲିବ ଏବଂ ପାଟିରୁ ଦୁର୍ଗନ୍ଧ ବାହାରିବାଟା ଷ୍ଟାର୍ଟ ହେଇଯିବ। ଯଦି ପାଟିରୁ ଦୁର୍ଗନ୍ଧ ବହୁତ ଅଧିକା ବାହାରୁଛି, ତେବେ ଆପଣମାନେ ଦେଖନ୍ତୁ ଯେ ହୁଏତ ଆପଣଙ୍କ ଲିଭରରେ କୌଣସି ପ୍ରକାର ସମସ୍ୟା ଥାଏ। ଏବଂ ଲିଭରରେ ବି ଯଦି କୌଣସି ପ୍ରକାର ସମସ୍ୟା ରହିବ କିମ୍ବା ଟକ୍ସିନ୍ ନ ବାହାରି ପାରିବ, ତେବେ କେବଳ ପାଟିରୁ ଦୁର୍ଗନ୍ଧ ନୁହଁ, ବିଭିନ୍ନ ପ୍ରକାର ସିମ୍ପଟମ୍ସ ଏଥିପାଇଁ ଦେଖାଯାଏ। ସ୍କିନ୍ରେ ବେଶୀ ସିମ୍ପଟମ୍ସ ଦେଖାଯାଏ, ଯେମିତିକି ବ୍ରଣ ବହୁତ ଅଧିକ ଦେଖାଯିବା, ଏହା ସହିତ ଘିମିରି ପରି ଦାନା ସୃଷ୍ଟି ହେବା, ରାସେସ୍ ହେଇଯିବା, ଏଭଳି ସମସ୍ୟା ଦେଖାଯାଏ ଯଦି ଲିଭରରେ ଆପଣଙ୍କର ଟକ୍ସିନ୍ ବହୁତ ଅଧିକା ରହୁଥିବ। ତେବେ ଲିଭରରୁ ବି ଯଦି ଆପଣମାନେ ଟକ୍ସିନ୍ ବାହାର କରିବାକୁ ଚାହୁଁଛନ୍ତି, ଲିଭରକୁ ସଫା କରିବାକୁ ଚାହୁଁଛନ୍ତି, ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ସେଥିପାଇଁ ଭିଡ଼ିଓ କରିଦେବି। କିନ୍ତୁ ଏମିତି ବି କିଛି ପ୍ରୋବ୍ଲେମ୍ସ ଅଛି, ହେଲ୍ଥ ଇସ୍ୟୁ ଅଛି, ଯେଉଁଗୁଡ଼ାକ ହୋମ୍ ରେମେଡ଼ିରେ ଭଲ ହେଇପାରିବ ନାହିଁ। ମୁଁ ଅଧିକାଂଶ ଭିଡ଼ିଓରେ ଏସବୁ କାହିଁକି କହୁଛି? କାରଣ ମୁଁ ଅଯଥାରେ ଆପଣଙ୍କୁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କହିକି ଆପଣଙ୍କ ମତିଭ୍ରଷ୍ଟ କରିବାକୁ ଚାହୁଁନି। କାରଣ ଯେଉଁଗୁଡ଼ାକ ହୋମ୍ ରେମେଡ଼ିରେ ଭଲ ହେଇପାରିବ, ମୁଁ ସେଗୁଡ଼ାକ ହିଁ କହିବି। କିନ୍ତୁ ଏମିତି ବି କିଛି ହେଲ୍ଥ ଇସ୍ୟୁ ଅଛି, ଯେଉଁଗୁଡ଼ାକ ହୋମ୍ ରେମେଡ଼ି ଦ୍ୱାରା ଭଲ ହେଇପାରିବନି। ତ ସେଗୁଡ଼ାକ ମୁଁ କହିକି କିଛି ଲାଭ ନାହିଁ। ଆପଣ ଭିଡ଼ିଓ ଦେଖିବେ, ଆପଣ ସେ ହୋମ୍ ରେମେଡ଼ି କରିବେ, ପୁଣି ମୋତେ ଗାଳି କରିବେ ଯେ କହିଲେ କିନ୍ତୁ କିଛି ବି ଲାଭ ହେଲାନି। ମୋର ଗାଳି ଶୁଣିବା ଦରକାର ନାହିଁ କି ଆପଣଙ୍କୁ ମତିଭ୍ରମ କରିବା କିଛି ବି ଦରକାର ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁ ଇସ୍ୟୁ କେବଳ ଆଉ କେବଳ ଡକ୍ଟରମାନେ ଭଲ କରିପାରିବେ, ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଯେଉଁ ହେଲ୍ଥ ଇସ୍ୟୁ ହୋମ୍ ରେମେଡ଼ି ଦ୍ୱାରା ଭଲ ହେଇପାରିବ, ସେଗୁଡ଼ାକ ଡେଫିନେଟଲି ଆପଣମାନେ ହୋମ୍ ରେମେଡ଼ି କରନ୍ତୁ, ଯେଉଁଥିରେ କି ଆପଣଙ୍କର ସେ ହେଲ୍ଥ ଇସ୍ୟୁ ସବୁ ଭଲ ହେଇପାରିବ। ଏମିତି ବି ଦେଖାଯାଏ, ଯେଉଁମାନେ ବହୁତ ଅଧିକ ଡାଇଟିଂ କରିଥାନ୍ତି, ସେମାନଙ୍କ ପାଟିରୁ ମଧ୍ୟ ଦୁର୍ଗନ୍ଧ ବାହାରିଥାଏ। ଯଦି ବହୁତ ଅଧିକ ଆପଣମାନେ ଡାଇଟିଂ କରିବେ, ଅର୍ଥାତ୍ ଆପଣ ଅଳ୍ପ କିଛି ମାତ୍ରାରେ ବ୍ରେକଫାଷ୍ଟ କଲେ, ତାପରେ ଆଉ କିଛି ବି ଖାଇଲେନି, 7-8 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆଉ କିଛି ବି ଖାଇଲେନି, ତ ସେଇ କେସ୍ରେ ବି ଆପଣଙ୍କର ପାଟିରୁ ଦୁର୍ଗନ୍ଧ ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଡାଇଟିଂ ଆପଣ କରନ୍ତୁ, କିନ୍ତୁ ଆପଣ ଗୋଟେ ଇଣ୍ଟରଭାଲରେ କିଛି ନା କିଛି ଖାଆନ୍ତୁ। ଯେମିତିକି ଆପଣ ପ୍ରତି 2 ଘଣ୍ଟାରେ ଥରେ ଯଦି କିଛି ନା କିଛି ଖାଇବେ, ଆପଣଙ୍କ ପେଟ ବି ଭର୍ତ୍ତି ରହିବ, ଆପଣଙ୍କୁ ହାଲିଆ ବି ଫିଲ୍ ହେବନି, ଆପଣଙ୍କର ଡାଇଟିଂ ବି ହେଇଯିବ ଏବଂ ପାଟିରୁ ଦୁର୍ଗନ୍ଧ ବି ବାହାରିବନି। କିଛି ନା କିଛି ଖାଇବାର ଏମିତି ମାନେ ନୁହେଁ ଯେ ଆପଣମାନେ ମେଜର ମିଲ୍ କରିବେ, କେବେ ନୁହେଁ। ଆପଣମାନେ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ, ଯେଉଁଥିରେ କି ଆପଣଙ୍କର ଡାଇଟିଂ ବି ହେଇପାରିବ ଏବଂ ପାଟିରୁ ଦୁର୍ଗନ୍ଧ ମଧ୍ୟ ଆଉ ବାହାରିବନି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ, ଯଦି ମାଉଥ୍ ଫ୍ରେଶନର ୟୁଜ୍ କରିବା ପରେ, ଓରାଲ୍ ହାଇଜିନ୍ ପରେ ବି ଆପଣଙ୍କ ପାଟିରୁ ବହୁତ ଅଧିକା ଦୁର୍ଗନ୍ଧ ବାହାରୁଛି, ତେବେ ଏହା ପଛରେ କ'ଣ ଇଣ୍ଟରନାଲ୍ କାରଣ ରହିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଇ ଭିଡ଼ିଓରୁ ପାଇପାରିବେ। ଆଜି ପାଇଁ ଏତିକି।